ନା, ଭାରତ ସରକାରଙ୍କ ତରଫରୁ ଦିଆଯାଇଛି ଯେ ପାର୍ବଣ ଟାଇମ୍ରେ ଆମେ ଆମର କଟକଣା ଜାରି ରଖିବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ ଯାହା ଅଛି ତାକୁ ମାନିବା ଦରକାର। ତେଣୁ ସରକାରଙ୍କ ତରଫରୁ ନିଶ୍ଚୟ ଭାରତ ସରକାରଙ୍କ ଗାଇଡଲାଇନ ଅଛି, ସରକାର ଇନପୁଟ୍ ନେଉଛନ୍ତି, ତା ଭିତରେ ଦେବେ, ସରକାର ଗାଇଡଲାଇନ ଦେବେ। ମୁଁ କହିଲି ନା, ପାର୍ବଣରେ ଆମର ଗଣେଶ ପୂଜାରେ ସବୁ ପ୍ରକାର ପୂଜା ଆରମ୍ଭ ହୁଏ। ଗଣେଶ ପୂଜା ଅଛି, ଦୁର୍ଗା ପୂଜା ଅଛି, ଲକ୍ଷ୍ମୀ ପୂଜା ଅଛି। ଆମେମାନେ ଭଲ ଭାବରେ ଜାଣିଛନ୍ତି ଆମର social distancing is a major factor, congregation ଆମେ କରିବା ନାହିଁ, ସେଟା ଗୋଟେ ମେଜର ଫ୍ୟାକ୍ଟର। ଭାରତ ସରକାରଙ୍କର ବି ଆ ଉପରେ ଗାଇଡଲାଇନ ଅଛି। ଖାଲି ତ ଆମ ଓଡ଼ିଶାରେ ପାର୍ବଣ ନାହିଁ, ଦେଶ ସାରା ପାର୍ବଣ ଅଛି। ତେଣୁ ସବୁ ପ୍ରକାର ଜିନିଷକୁ ବିଚାର କରିକି ସରକାରଙ୍କ ତରଫରୁ ଠିକ୍ ଟାଇମ୍ରେ ଗାଇଡଲାଇନ ଆସିବ। ଆମର ସ୍ୱାସ୍ଥ୍ୟ ବିଭାଗର ଆମେ ତ ସର୍ଭେଲାନ୍ସ ଜାରି ରଖିବୁ। ମୁଁ ସେ କହିଲି, ଆମର କିଛି ଚେଞ୍ଜ ନାହିଁ। ଆମର ଫାଷ୍ଟ କହନ୍ତୁ, ଦ୍ୱିତୀୟ କହନ୍ତୁ, ଆପଣ କହିବା ଦ୍ୱାରା କହିବା ଭଳିଆ ତୃତୀୟ ଯଦି ବି ଆସେ, ଲହର ବି ଯଦି ଆସେ, ଆମର ଯେଉଁ କାମ, ଆମର ମେନ୍ ଜିନିଷ ହେଲା ଏକ୍ସଟ୍ରା ଜିନିଷ ଆମେ କରୁଛନ୍ତି, ଭ୍ୟାକ୍ସିନ୍ ଆଭେଲେବିଲିଟି ଉପରେ ଭ୍ୟାକ୍ସିନେସନ୍ କରୁଛନ୍ତି। ଦ୍ୱିତୀୟ ଜିନିଷ ଆମେ ଆମର ସର୍ଭେଲାନ୍ସ ଜାରି ରଖିବୁ, ଯେଉଁମାନେ ପଜିଟିଭ୍ ହେବେ କଣ୍ଟାକ୍ଟ ଟ୍ରେସିଂ ଜାରି ରଖିବୁ, ସର୍ଭେଲାନ୍ସ ଜାରି ରଖିବୁ, କଣ୍ଟାକ୍ଟ ଟ୍ରେସିଂ ଜାରି ରଖିବୁ, ଟ୍ରିଟମେଣ୍ଟ ଫେସିଲିଟି ଯାହା ଦରକାର ତା ପାଇଁ କରିବୁ। ନା, ସ୍ୱତନ୍ତ୍ର ପ୍ଲାନିଂ ଆପଣମାନେ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ଆମର ବର୍ତ୍ତମାନ ଯେତେବେଳେ ବଢ଼ିବ, ପିକ୍ ଆସିବ, ଯେଉଁଟା ଏକ୍ସପର୍ଟ ମାନେ ଦେଉଛନ୍ତି ଆସିପାରେ। ଆମେ ତ ଏଭ୍ରିଡେ ଆନାଲାଇଜ୍ କରୁଛନ୍ତି କେତେ ଆସୁଛି କ'ଣ। ଆଜିର ଆନାଲିସିସ୍ରେ ଆମର ଯାହା ଅଛି ଆମର ଠିକ୍ ଅଛି। ଆମେ ବି ଯାଇଥିଲେ 10,000 ପିକ୍ ଯାଇଥିଲେ, ଦ୍ୱିତୀୟ ଲହରରେ 10,000 ପିକ୍ ଯାଇଥିଲେ, ତାକୁ ବି ଆମେ ସାମ୍ନା କରିଥିଲେ। ତେଣୁ ଆମର ଯେତିକି ଟେକ୍ନିକାଲି ଦୃଷ୍ଟିରୁ ସାମ୍ନାସାମ୍ନି ହେବା କଥା, ଏଇ ଯେଉଁ ଜିନିଷଟା ବଢ଼ିବ ବୋଲି କୁହାଯାଉଛି, ପ୍ରେଡିକ୍ସନ୍ କରାଯାଉଛି, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।